ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ସୀତା ବିବାହ ଓଡ଼ଗାଁରେ ଅନୁଷ୍ଠିତ ହେଉଛି, ନୟାଗଡ଼ ଜିଲ୍ଲା ଓଡ଼ଗାଁ ଠାରେ। ଆଉ ମୁଁ ତ ମଧ୍ୟ ପହଞ୍ଚି ଯାଇଛି ଆଜି ସୀତା ବିବାହ ଦେଖିବା ପାଇଁ। ଆଉ ପୁରା ଓଡ଼ଗାଁ ସହର ପୁରା ଦୁଲକୁଛି ପୁରା ଶ୍ରୀରାମ ନବମୀ ଉପଲକ୍ଷେ। ଆଜି ତ ରହୁଛି ବେଶ ହେଉଛି ଆମର ସୀତା ବିବାହ ପୁରା। ଆଜି ଦେଖିବା ମାଆଙ୍କର କେମିତି ସୀତା ବିବାହ କେମିତି ପୁରା ହେଉଛି, ସେଇଟା ଆଜି ଆମେ ଦେଖିବା। ଏଇଠି ଆମେ ଦେଖିପାରିବେ, ଏଇଟା ଆମର ରହିଲା ମଠ, ଯେଉଁଟା ରାଧାକୃଷ୍ଣ ମନ୍ଦିର ଠାରୁ ଏଇଠି ବରଯାତ୍ରୀ ଯିବ। ଆଉ ପୁରା ଏଇଠୁ ପୁରା ରୋଷଣୀ ଚଢ଼ିକି ପୁରା ଦେଖନ୍ତୁ, ଡିଜେ ବଜେଇ ଆଉ ବାଣ ଫୁଟେଇ ପୁରା ମହାପ୍ରଭୁ ପୁରା ଯିବେ ବରଯାତ୍ରୀରେ ବିବାହ କରିବା ପାଇଁ। ଦୀର୍ଘ 9 ଦିନ ଧରି ଯାତ୍ରା ଏଇଟା ଚାଲୁ ରହୁଛି। ଆଜି ହେଉଛି ମୁଖ୍ୟ ରହିଲା ସୀତା ବିବାହ ଉତ୍ସବ। ଆପଣମାନେ ତ ଯିଏ ଆସିଥିବେ ଆପଣମାନେ ତ ଜାଣିଥିବେ, ଯିଏ ନ ଆସିପାରୁଛନ୍ତି ଆପଣମାନେ ଦେଖିପାରିବେ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ଲକ୍ଷ ଲକ୍ଷ ଲୋକ ଏଇ ଜାଗାରେ ଉପସ୍ଥିତ ଅଛନ୍ତି ସୀତା ବିବାହ ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇଠି ପୂଜା ହେଲା ଆଉ ଏଇଠୁ ଯିବେ ପୁରା ମନ୍ଦିର ପାଖକୁ, ସେଇଠି ବିବାହ ହେବ। ପୁରା ଏଇଟା ବରଯାତ୍ରୀ ପୁରା ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ପୁରା ଆସିଗଲା ସିଂହ ବାଜା ଆମର। ବରଯାତ୍ରୀରେ ଯେମିତି ପୁରା ହେଉଛି, ଏଇଠି ମଧ୍ୟ ବି ସେମିତିରେ ପୁରା ଚାଲିଛି ଆମର ବାହାଘର। ପୁରା ଦୁଲକୁଛି ପୁରା ଓଡ଼ଗାଁ ସହର ପୁରା ଯୋଉ ଦୁଲକୁଛି ପୁରା। ଦେଖନ୍ତୁ, ଏଇଠି ମଧ୍ୟ ବାଣ ପୁରା ଅଲଗା ପ୍ରକାର ପୁରା ଫୁଟା ଯାଉଛି। ଏଇଠି ମଧ୍ୟ ଡିଜେ ମଧ୍ୟ ବି ଚାଲିଛି, ଡିଜେ ସିଂହ ବାଜା। ଇଆଡ଼ୁ ସିଆଡ଼ୁ ମଧ୍ୟ ବି ରୋଷଣୀ ମଧ୍ୟ ହେଇକି ଆସୁଛନ୍ତି। ମାନେ ଲୋକଙ୍କର ଡ୍ୟାନ୍ସ ଦେଖୁଛନ୍ତି ତ, ମାନେ ସବୁ ପୁରା ବରଯାତ୍ରୀ। ଆଉ ଏଇଠି ମଧ୍ୟ ବି ଦେଖିପାରିବେ, ଦେଖନ୍ତୁ, ଏ ମଧ୍ୟ ବି ବେଶ ହେଇକି ଏଇଠି ନାଚ କରୁଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଭିତରେ ଅନୁଷ୍ଠିତ ହେଉଛି ଏଇ ଯାତ୍ରା। ଆଉ ରଘୁନାଥ ମନ୍ଦିରର ଭିଡ଼ିଓ ଯିଏ ନ ଦେଖି ପାରୁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିପାରିବେ। ରଘୁନାଥ ମନ୍ଦିରର ପୁରା ଫୁଲ୍ ଭିଡ଼ିଓ ପୁରା ବନେଇଛି, ମାନେ ଯେଉଁ ସ୍ୱର୍ଣ୍ଣ କଳସୀ ହେଇଥିଲା ଆଉ ମନ୍ଦିରର ହିଷ୍ଟ୍ରି ଉପରେ ମଧ୍ୟ ବି ମୁଁ ଆପଣଙ୍କୁ ପୁରା ଦେଖେଇ ପାରିବି। ଆଉ ସେଇ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିପାରିବେ। ଆଉ ଏଠି ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ପାଖରେ ଅଛନ୍ତି ହନୁମାନ ମଧ୍ୟ, ଏଇଟା ପୁରା ବେଶ ହେଇକି ଯାଉଛନ୍ତି। ଏ କାଳିକା ନାଚ କଲେଣି, ପଛପଟେ ଅଛନ୍ତି ଗଣେଶ। ଦେଖନ୍ତୁ କାଳିକା। ଆଉ ଏଇପଟେ ମଧ୍ୟ ଓଡ଼ିଶୀ ନୃତ୍ୟ ମଧ୍ୟ ବି ଚାଲିଛି। ପୁରା ଦୁଲକୁଛି ପୁରା ଓଡ଼ଗାଁ ଆଜି। ଆଉ ଗୋଟେ ଦିନ ରହିଲା, ଶେଷ ଦିନ ରହୁଛି ଯେଉଁଟା ରାବଣ ପୋଡ଼ି ରହିଛି, ସେଇଟା ସେଇଦିନ ମଧ୍ୟ ବି ତ ଆଠୁ ଆହୁରି ମଧ୍ୟ ବି ଅଧିକ ରାବଣ ପୋଡ଼ି ହେବ ସେଇଠି। ଲୋକଙ୍କର ଭିଡ଼ ପୁରା ବହୁତ ଅଧିକ ରହିଛି। ଦେଖନ୍ତୁ ଆଜ୍ଞା, ଲକ୍ଷ ଲକ୍ଷ ଲୋକ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ଆଉ କିଏ ଛାତ ଉପରେ ଦେଖୁଛି, କିଏ କେଉଁ ଉପରେ ଚଢ଼ିକି ମଧ୍ୟ ବି ଦେଖୁଛନ୍ତି। ଲୋକଙ୍କର ଭିଡ଼ ଏଇଠି ଦେଖନ୍ତୁ। ଆଉ କିଛି ଟାଇମ୍ ମଧ୍ୟ ମୁଁ ମଧ୍ୟ ବି ପଳେଇ ଆସିଛି ଏଠି ଦେଖିବା ପାଇଁ। ଆଉ ଏଇଟା ରହିଲା ଆମର ମନ୍ଦିର ଅଛି, ଦେଖନ୍ତୁ ବଢ଼ିଆ ଭାବରେ ଏଇଠି ସଜାଯାଇଛି ମନ୍ଦିରକୁ। ଏଭଳି ଭାବରେ ଥିଲା ଆମର ରାମନବମୀ ଯାତ୍ରା ଓଡ଼ଗାଁ ଠାରେ ଅନୁଷ୍ଠିତ ହେଇଛି। ଦେଖନ୍ତୁ।